ଦାବି।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଭାଇ ଭଉଣୀ ଏକା ହୁଅ।
ଏକା ହୁଅ, ଏକା ହୁଅ।
ସୁବର୍ଣ୍ଣପୁର ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ବିଭିନ୍ନ ବିଭାଗର ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତେବେ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକାରୀ ହେବା ଦିନଠାରୁ ଆନ୍ଦୋଳନରତ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ କର୍ମଚାରୀ ଠିକା ନିଯୁକ୍ତି ପାଇଁ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ଏମାନେ ନିୟମିତ ଭାବେ କାର୍ଯ୍ୟ କରିଆସୁଥିଲେ ମଧ୍ୟ ଏମାନଙ୍କୁ ନିୟମିତ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ କର୍ମଚାରୀ ଭାବେ ସରକାର ଆଜି ପର୍ଯ୍ୟନ୍ତ ମାନ୍ୟତା ପ୍ରଦାନ କରିନଥିବା ଅଭିଯୋଗ କରିଛନ୍ତି।
ଆମେ ଆଜି ଶାନ୍ତିର ସହିତ ଆଶାର ଆଲୋକର ରିବନ ପିନ୍ଧିକିରି ଆଜି ସମସ୍ତେ ଆମେ ଆଜି ରେଲି କରିଛୁ। CDMO ସାର୍ଙ୍କୁ ଦେଇଛୁ ପତ୍ର ଆଉ କଲେକ୍ଟର ମ୍ୟାଡ଼ାମଙ୍କ ପାଖେ ବି ଦେଇଛୁ। ଆମର ଗୋଟେ ଏକା ଦାବି ହେଉଛି ସ୍ଥାୟୀ ନିଯୁକ୍ତି, କାରଣ ଆମେ ସ୍ୱାସ୍ଥ୍ୟ ଯେନ୍ଟାକି ଗୋଟେ ବହୁତ ବଡ଼ ଅଙ୍ଗଟେ, ସେ ଅଙ୍ଗରେ ଆମେ ଜଡ଼ିତ। ଆମେ ଆଜି ଗୋଟେ ଦିନ ବି ଆସିଛୁ, ଆମକୁ ବି ଖରାପ ଲାଗୁଛି, କାରଣ ଆମେ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗାଇ ଦେଉଛୁ। ସେ ସ୍ୱାସ୍ଥ୍ୟ ସେବା ଲୋକମାନେ ଗୋଟେ ଦିନ ବଞ୍ଚିତ ହେବେ, ସେଥିଲାଗି ଆମେ ନବୀନ ସରକାରଙ୍କୁ ଆମକୁ ସାବତ ପୁଅ ନାଇଁ ଭାବୁନ୍। ବାକିମାନଙ୍କୁ କହିଲେ ହଁ, ସେମାନେ ଠିକା ନିଯୁକ୍ତି ତାଙ୍କର ଉଚ୍ଛେଦ ହେଇଗଲା, କିନ୍ତୁ ସାର୍ ଆମେ କେଉଁଥିରେ ଯାଉଛୁ? ଆମେ ବି ତ ସେ ଠିକା ନିଯୁକ୍ତିରେ ଅଛୁ ନା। ଆମକୁ କାହିଁକି ଏତେ ଅନ୍ୟାୟ ଆମ ପ୍ରତି କାହିଁକି? ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆପଣଙ୍କୁ ଦୟା କରୁଛୁ କି ଆମକୁ ରେଗୁଲାର କରିଦିଅନ୍ତୁ, ସ୍ଥାୟୀ ନିଯୁକ୍ତି ଦେଇଦିଅନ୍ତୁ।
ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିୟମିତ ଓ ସ୍ଥାୟୀ ନିଯୁକ୍ତି ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଫଳରେ ଆଜି ସ୍ୱାସ୍ଥ୍ୟ କର୍ମଚାରୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନରେ ସ୍ୱାସ୍ଥ୍ୟ କର୍ମଚାରୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପରେ ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ଆଗାମୀ ଦିନରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ନଦେଲେ ଦୁର୍ବାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏଟା ଆମର ଆଜ୍ଞା ଯେଉଁ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ସଂଘ, ଯେତେ ଆମର ଷ୍ଟେଟ୍ ଲେଭେଲରୁ ନେଇକରି ବ୍ଲକ୍ ତକ୍ ସବୁ ମ୍ୟାନେଜମେଣ୍ଟ ଷ୍ଟାଫ୍ ହେଲେ, ଆମର ବିଭିନ୍ନ ଟେକ୍ନିକାଲ ଷ୍ଟାଫ୍ ହେଲେ, ବର୍ତ୍ତମାନ ବି ରେଗୁଲାର ନି ହେବାର୍ ତାଲ, ମାନେ ସ୍ଥାୟୀ ନି ହେଇ। ତ ସରକାର ଆମର କହିଛନ୍ ଯେ ଠିକା ପୁରା ସଂସ୍ଥା ଚାକିରି ବନ୍ଦ ହେଇଗଲା, କିନ୍ତୁ ବର୍ତ୍ତମାନ ବି ଆମେ ଅଛୁଁ। ଆମର ଏଇ ଯେ ବର୍ତ୍ତମାନ ଯେନ୍ମାନେ ଆମେ ଦାବି କରିକି ଆଇଛୁଁ, ସେମାନେ 15 ବର୍ଷ ହେଲାନ ଚାକିରି କରୁଛୁଁ ଏଇଟାମାନଙ୍କୁ। ତ ଏଥିଲାଗି ଆମେ ସରକାରକେ ଅନୁରୋଧ ଯେ ସେ ଟିକେ ଏଇଟା ଗ୍ରାମାଟିକାଲ ମିଷ୍ଟେକ୍ ହେଇଯାଇଛି ବୋଧେ, NHM କେ ଛାଡ଼ି ଦେଇଛନ୍, ତ ସେଟାକେ ଟିକେ ମିଷ୍ଟେକ୍ଟା ସୁଧରେଇ ଦେଲେ ଆମର ମାନେ ସ୍ଥାୟୀଟା ଦାବିଟା ପୂରଣ କରବା ଲାଗି ଆମେ ଅନୁରୋଧ କରୁ। ଆଗାମୀ ଦିନରେ ଆମର ପୁରା ମାନେ ସୁନିୟୋଜିତ ପ୍ଲାନିଂ ଅଛେ, ରାଜଧାନୀରେ ଆମେ ବି ମାନେ ଧାରଣା ଦେବା ଲାଗି ବି ପ୍ଲାନ୍ କରିଛୁ, ସବୁ ରାଜରାସ୍ତାରେ ଓହ୍ଲେଇବୁ।
ସ୍ଥାୟୀ ନିଯୁକ୍ତି ଆମର ଦାବି। ସରକାର ତୁମେ ମାନି ନିଅ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।